ବିହାର ବିଧାନସଭା ନିର୍ବାଚନ ପ୍ରଚାର ଆଉ ମାତ୍ର ଦିନେ ରହିଲା। ଇତିମଧ୍ୟରେ ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ଧୂଆଁଧାର ପ୍ରଚାର ବି ଚାଲିଛି। ଶାସକ ଏନ୍ଡିଏ ଏବଂ ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳ ନେତୃତ୍ୱରେ ମହାମେଣ୍ଟ ମଧ୍ୟରେ ମୁଖ୍ୟ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ନଜର ରହିଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ, କାରଣ ସେ ବିଜେପିର ବିହାର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। ବିଜେପିରେ ସଙ୍କଟମୋଚକ କୁହାଯାଉଥିବା ଧର୍ମେନ୍ଦ୍ରଙ୍କ ରଣନୀତି ପାଇଁ ଏଥର ବି ବିହାରରେ ଏନ୍ଡିଏ ବଡ଼ ବିଜୟ ହାସଲ କରିବ ବୋଲି ଆକଳନ କରାଯାଉଛି।
ବିହାର ବିଧାନସଭା ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ରଣନୀତି ଉପରେ ନଜର, କାରଣ ବିହାରରେ ବିଜେପିର ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବୁ ଗଣିତ ଫେଲ୍ କରି ଏନ୍ଡିଏ ମେଣ୍ଟ କିଭଳି ବିହାରରେ ବଡ଼ ବିଜୟ କରିବ, ତାକୁ ଆଖିରେ ରଖି ତୃଣମୂଳ ସ୍ତରରେ ନିର୍ବାଚନ ପରିଚାଳନା କରୁଛନ୍ତି ଧର୍ମେନ୍ଦ୍ର। ଏନ୍ଡିଏର ବିଭିନ୍ନ ଘଟକ ଦଳଙ୍କ ସହ କିଭଳି ଭାବେ ଯୋଗାଯୋଗ ରହିବ ଏବଂ କେଉଁ ନେତା କେଉଁ କେଉଁ ସ୍ଥାନରେ ନିର୍ବାଚନ ସଭାରେ ଯୋଗ ଦେବେ, ତାହାର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି। ଅର୍ଥାତ୍ ଧର୍ମେନ୍ଦ୍ରଙ୍କ କାନ୍ଧରେ ରହିଛି ଏନ୍ଡିଏର ପୁରା ପରିଚାଳନା ଦାୟିତ୍ୱ। ନୀତିଶ କୁମାରଙ୍କ ନେତୃତ୍ୱରେ ଏନ୍ଡିଏ ଗତ 2 ଦଶନ୍ଧିର ସୁଶାସନକୁ ପ୍ରଚାରର ମୁଖ୍ୟ ବିନ୍ଦୁ କରାଯାଇଛି। ତେଜସ୍ୱୀ ଯାଦବଙ୍କ ପିତାମାତା ଲାଲୁ ଯାଦବ ଏବଂ ରାବଡ଼ି ଦେବୀଙ୍କ 15 ବର୍ଷର ଜଙ୍ଗଲ ରାଜକୁ ବିହାର ମତଦାତାଙ୍କ ସମ୍ମୁଖରେ ଉଜାଗର କରୁଛି ଏନ୍ଡିଏ। ଲାଲୁ ରାବଡ଼ିଙ୍କ ଶାସନରେ ବିହାର ଯେଭଳି ଭାବେ କୁଶାସନର ଶିକାର ହୋଇଥିଲା, ତାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନ୍ଡିଏର ତମାମ ନେତାମାନେ ବିହାରବାସୀଙ୍କୁ ସ୍ମରଣ କରାଇବାରେ ଲାଗିଛନ୍ତି।
आज देश में हम दुनिया के सबसे बड़े अर्थनीति बनने की ओर बढ़ रहे हैं। हम चौथा बड़ा अर्थनीति बन चुके हैं। आने वाले 20-25 साल में भारत की अर्थनीति और प्रगति करेगी। अर्थनीति की जो प्रगति होगी, सारे चौमुख विकास होगा, सारे ओर प्रभाव उसका पड़ेगा। लेकिन अगर सबसे ज्यादा प्रभाव कहीं पड़ेगा तो उसकी देश की कंस्ट्रक्शन इंडस्ट्री में पड़ेगा, निर्माण होगा। निर्माण तब संभव होगा जब परिवहन होगा।
ପ୍ରଥମେ କଂଗ୍ରେସ ତେଜସ୍ୱୀଙ୍କୁ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ଇଚ୍ଛୁକ ନଥିଲା। ଲାଲୁ ଓ ତେଜସ୍ୱୀଙ୍କ ଚାପ ଫଳରେ କଂଗ୍ରେସ ତାହାର ଆଭିମୁଖ୍ୟ ବଦଳାଇଲା ଏବଂ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବାକୁ ସହମତି ପ୍ରକାଶ କଲା। ଏହା ସତ୍ତ୍ୱେ ମଧ୍ୟ ମହାଗଠବନ୍ଧନ ମଧ୍ୟରେ ଏବେ ତାଳମେଳ ଅଭାବ ଦେଖିବାକୁ ମିଳିଛି। ଏପରିକି କେତେକ ବିଧାନସଭା ଆସନରେ ମହାଗଠବନ୍ଧନ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ ମଧ୍ୟ ଦେଖାଯାଉଛି। ଅପରପକ୍ଷେ ଧର୍ମେନ୍ଦ୍ର ବିଜେପିର ନିର୍ବାଚନ ପ୍ରଭାରୀ ଭାବେ ଏନ୍ଡିଏର ସମସ୍ତ ସହଯୋଗୀ ଦଳଙ୍କ ମଧ୍ୟରେ ଯୋଗାଯୋଗ କରି ଏକ ସ୍ୱରରେ ମହାଗଠବନ୍ଧନ ବିରୁଦ୍ଧରେ ନିର୍ବାଚନ ଲଢ଼େଇରେ ଅବତୀର୍ଣ୍ଣ କରାଇଛନ୍ତି। ଧର୍ମେନ୍ଦ୍ର ଏନ୍ଡିଏର ଘଟକ ଦଳ ବିଜେପି, ଜନତା ଦଳ you, Chirag ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି, ଜିତନରାମ ମାଞ୍ଝୀଙ୍କ ହିନ୍ଦୁସ୍ତାନୀ ଆୱାମ ମୋର୍ଚ୍ଚା ଏବଂ ଉପେନ୍ଦ୍ର କୁଶୱାହାଙ୍କ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ମଧ୍ୟରେ ବିଚାର ବିମର୍ଶ କରି ଏହାକୁ ଦୂର କରିବାରେ ସଫଳ ହେଲେ। ଧର୍ମେନ୍ଦ୍ରଙ୍କ ଅନୁଭବ ଏବଂ ନିର୍ବାଚନ ପରିଚାଳନା ରଣନୀତି ପାଇଁ ଏହା ସମ୍ଭବ ହେବାରୁ ଏବେ ଏନ୍ଡିଏ ସବୁଠୁ ଆଗରେ ଥିବା ଜଣାପଡ଼ିଛି।
ट्रैफिक सेंस से लेके इंजीनियरिंग तक, टेक्नोलॉजी से लेके स्पेस टेक्नोलॉजी तक, आज जीपीएस गाड़ी में लग रहा है कि नहीं लग रहा है? आने वाले दिनों में वो दूर नहीं। बिहार ड्राइवरलेस गाड़ी मत चलाओ, हमारे देश में बहुत ड्राइवर को रोजगार मिलना चाहिए। हाँ, हम ये ठीक है, आपने कहा ड्राइविंग ट्रेनिंग इंस्टीट्यूट के बारे में कहा, हम दुनिया की ड्राइविंग की दायित्व ले सकते हैं।
ଦଳର ନିର୍ବାଚନ ପ୍ରଭାରୀ ଭାବେ ଧର୍ମେନ୍ଦ୍ର ସାଧାରଣ କର୍ମୀମାନଙ୍କଠାରୁ ଆରମ୍ଭ କରି ରାଜ୍ୟର ପ୍ରତ୍ୟେକ ବଡ଼ ନେତାମାନଙ୍କ ସହ ବିଚାର ବିମର୍ଶ କରି କୌଣସି ମତଭେଦ କିଭଳି ନ ରହିବ ସେ ଦିଗରେ ଫୋକସ୍ କରୁଛନ୍ତି। ଏହାଦ୍ୱାରା ଏନ୍ଡିଏର ପ୍ରଚାର ଏବଂ ଯୋଗାଯୋଗରେ କୌଣସି ବାଧା ଦେଖିବାକୁ ମିଳୁନାହିଁ। ନିର୍ବାଚନର ରଣକୌଶଳରେ ଧର୍ମେନ୍ଦ୍ରଙ୍କର ବିଶେଷ ଅଭିଜ୍ଞତା ରହିଛି। ଯେତେବେଳେ ବି ଦଳ ତାଙ୍କୁ ନିର୍ବାଚନର କୌଣସି ଦାୟିତ୍ୱ ଦେଇଛି, ତାହାକୁ ସେ ସଫଳତାର ସହ ପାଳନ କରିଛନ୍ତି। ଗତ ହରିୟାଣା ବିଧାନସଭା ନିର୍ବାଚନ ଦଳ ପାଇଁ ଏକ କଠୋର ପରୀକ୍ଷାର ସମୟ ଥିଲା। ସେତେବେଳେ ଧର୍ମେନ୍ଦ୍ରଙ୍କୁ ଏହାର ପ୍ରଭାରୀ କରାଯାଇ ଏହି ନିର୍ବାଚନ ପରିଚାଳନା ଦାୟିତ୍ୱ ଦିଆଯାଇଥିଲା। ସେତେବେଳେ ସେ ଦଳର ବିଜୟରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେଥିପାଇଁ ଧର୍ମେନ୍ଦ୍ରଙ୍କୁ ଦଳର ସଙ୍କଟ ମୋଚକ ଭାବେ ଆଖ୍ୟା ଦିଆଯାଇଥିଲା। ଏଥର ବି ବିହାର ନିର୍ବାଚନ ଜିତିବାରେ ଧର୍ମେନ୍ଦ୍ରଙ୍କ ରଣନୀତି ସଫଳ ହେବ ବୋଲି ଆକଳନ କରାଯାଉଛି। Bureau report, News 7।